ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ବି ଗତକାଲି ଘଟଣାର ପୁନରାବୃତ୍ତି ହୋଇପାରେ ଆଉ ଗୃହ ସ୍ୱାଭାବିକ ହୋଇନପାରେ, ଏମିତି ଏକ ଆଶଙ୍କା ଅଛି କି ନା ସ୍ୱାଭାବିକ ଚାଲିବ? କ'ଣ କହୁଛି ରାଜନୈତିକ ପରିସ୍ଥିତି ବିଧାନସଭାରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଗତକାଲି ଯେଉଁଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିଥିଲା, ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଯାହା ସୂଚନା ରହିଛି। ତେବେ ଗତକାଲି ଯେଉଁଭଳି ଭାବରେ 5Tଙ୍କ ଗସ୍ତ ଏବଂ ରାଜ୍ୟରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି ଏଭଳି ପ୍ରସଙ୍ଗ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲେ ମୁଖ୍ୟ ବିରୋଧୀ ଦଳ ବିଜେପି, କିନ୍ତୁ ଏହାକୁ ଅଗ୍ରାହ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 5T ସଚିବଙ୍କ ଗସ୍ତ ସଂକ୍ରାନ୍ତୀୟ କିଛି ପ୍ରଶ୍ନ ପଚରା ଯାଇଥିଲା ବିରୋଧୀ ଦଳ ପକ୍ଷରୁ, ସେଗୁଡ଼ିକ ମଧ୍ୟ ଅଗ୍ରାହ୍ୟ କରାଯାଇଥିଲା। ଏହାର ପ୍ରତିବାଦ କରିଥିଲା ଦଳ ଏବଂ ପୋଡିୟମ ତଳକୁ ଆସି ପ୍ରତିବାଦ କରିଥିଲେ। ଏହାର ପରବର୍ତ୍ତୀ ସମୟରେ ବିଜେଡି ମଧ୍ୟ ଶାସକ ଦଳ ପକ୍ଷରୁ ମଧ୍ୟ କେନ୍ଦ୍ରୀୟ ଅବହେଳା କଥା କୁହାଯାଇଥିଲା ଏବଂ NH 55, ଯାହାକି କଟକରୁ ସମ୍ବଲପୁର ଯାଉଥିବା ଯେଉଁ NH 55 ରହିଛି, ତାର ଯେଉଁଭଳି ଭାବେ ସ୍ଥିତି ରହିଛି, ସଙ୍ଗୀନ ସ୍ଥିତି ନେଇ ବାରମ୍ବାର କେନ୍ଦ୍ରୀୟ ଅବହେଳା ଏବଂ ଏହାକୁ ସେମାନେ ଏକ ପ୍ରସଙ୍ଗ କରିଥିଲେ ଏବଂ ଏହାକୁ ନେଇ ମଧ୍ୟ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଏହାର ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଏଭଳି ଭାବରେ 6 ଥର ମୁଲତବୀ ହୋଇଥିଲା ଏବଂ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡକାଇଥିଲେ। ଏହାର ଫଳ କୌଣସି ପ୍ରକାର ମିଳିନଥିଲା, କିନ୍ତୁ ଏହାରି ଭିତରେ କିଛି କେତେଗୁଡ଼ିଏ ବିଲ୍ ଗୁଡ଼ିକ ମଧ୍ୟ ଆଗତ କରାଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ପ୍ରସଙ୍ଗ ରହିଛି ଏବଂ ମୁଖ୍ୟ ପ୍ରସଙ୍ଗ ରହିବ, ସମାନ ପ୍ରସଙ୍ଗ ବିରୋଧୀଙ୍କର ରହିବ, 5Tଙ୍କ ଗସ୍ତକୁ ନେଇ ମଧ୍ୟ ଆଜି ଆଲୋଚନା ହୋଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, କଂଗ୍ରେସ ପକ୍ଷରୁ ଆଜି ଏକ ମୁଲତବୀ ପ୍ରସ୍ତାବ ଆସିଛି। ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷକ ବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଏବଂ ରାଜରାସ୍ତାରେ ଶିକ୍ଷକ ରହିଛନ୍ତି, ତେଣୁ ଏହାକୁ ନେଇ ଏକ ମୁଲତବୀ ପ୍ରସ୍ତାବ ଆସିଛି ଏବଂ ଏହାକୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଏ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ ବିରୋଧୀ ମଧ୍ୟ 5T ସଚିବଙ୍କ ଗସ୍ତକୁ ନେଇ ଯେଉଁଭଳି ଭାବରେ ଗତକାଲି ତୁମ୍ବି ତୁଫାନ ହୋଇଥିଲା, ସମାନ ଭାବରେ ଆଜି ମଧ୍ୟ ସେଇ ପ୍ରସଙ୍ଗ ଉଠାଇ ପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏହାରି ଭିତରେ ଯଦି ଆମେ କହିବା, ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଛି ଏବଂ ଯଦି କହିବା ବିଭିନ୍ନ ବିଭାଗ, ଯେଉଁଭଳି ଭାବରେ ପଞ୍ଚାୟତ ରାଜ କଥା କୁହନ୍ତୁ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଏଇଭଳି ବିଭାଗ ଗୁଡ଼ିକର ବିଭିନ୍ନ ପ୍ରକାର ଆଲୋଚନା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ନିଶ୍ଚିତ ରୂପରେ ଯାହାକି ବିଧାନସଭାର କାର୍ଯ୍ୟଶୈଳୀ ରହିଛି ଏବଂ ସେଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବିରୋଧୀଙ୍କ ଉପରେ ବର୍ତ୍ତମାନ ଆଖି ରହିବ, ସେମାନେ କ'ଣ ପ୍ରସଙ୍ଗ ଉଠାଇବେ ଏବଂ କେଉଁ ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିବେ। କିନ୍ତୁ ଏହାରି ଭିତରେ ଆଜିର ଯେଉଁ ମୁଲତବୀ ପ୍ରସ୍ତାବ ରହିଛି, ନିହାତି ରୂପେ ଯେତେବେଳେ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ରହିଛନ୍ତି, ଆନ୍ଦୋଳନରତ ରହିଛନ୍ତି ଏବଂ ଆପଣ ଜାଣିଥିବେ 18 ତାରିଖ ସୁଦ୍ଧା, ଏଇ ଚଳିତ ମାସ 18 ତାରିଖରୁ ସମ୍ପୂର୍ଣ୍ଣ ରୂପେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଥିଲା। ଏହାକୁ ନେଇ ଆଜି ଯେତେବେଳେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଅଣାଯାଇଛି, ଏ ବିଷୟରେ ଆଲୋଚନା ହେବାର ଗୋଟେ ପ୍ରକାର ସମ୍ଭାବନା ରହିଛି। ତା ସତ୍ତ୍ୱେ ମଧ୍ୟ ବିରୋଧୀଙ୍କ ଉପରେ ନଜର ରହିବ, ସେମାନେ କ'ଣ ପ୍ରସଙ୍ଗ ଉଠାଇବେ। ବିଶେଷ କରି 5T ସଚିବଙ୍କ ଗସ୍ତ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ଦେଇସାରିଛନ୍ତି, ତା ପରବର୍ତ୍ତୀ ସମୟରେ ବିରୋଧୀ କ'ଣ ପ୍ରସଙ୍ଗ କରିବେ ତା ଉପରେ ସମସ୍ତଙ୍କର ନଜର ରହିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।